ଆସନ୍ତୁ ଆଜି ଭ୍ଲଗ୍ ଷ୍ଟାର୍ଟ କରିଦେବା। ସକାଳ ଏବେ ଖାଇବା ଆସିଗଲା ରୁଟି ଆଉ ଭଜା ଟିକେ, ଆଉ ଟିକେ ରୁଟି ପାସ୍ତା। ଏବେ ମୋର ଖାଇବା ହେଇଗଲା। ସେପଟେ ମୋ ଶାଶୁ ତାଙ୍କର ଚା ପିଉଛନ୍ତି। ଏବେ ଆସିଗଲେ ଦେଖନ୍ତୁ ଜଣେ ନୂଆ କୁଣିଆ। ଆପଣ ଭାବିବେ ନୂଆ କୁଣିଆ କିଏ? ଇଏ ହେଉଛନ୍ତି ମାନେ ଶାଶୁଙ୍କ ବାପଘର ଦ୍ୱିତୀୟ ଆସିଛି, ତାଙ୍କ ପୁତୁରା, ପୁତୁରାର ପୁଅ, ତାଙ୍କ ଝିଅ, ଏମିତିକି ସମସ୍ତେ ଆସନ୍ତି। ତେଣୁକରି ସେ ହେଲା ନୂଆ କୁଣିଆ। ସେ କିନ୍ତୁ ନାତୁଣୀ କହୁଛି ସବୁ ମାନେ 20 ଜାଗା ପଣିକିଆ, ବିଶେଷଣ, 100ରୁ ଲେଉଟେଇକିନି ପାଠ କହି ସବୁ କଥା ସେ କହିଦେଉଛି। ହଉ ଦେଖିବା, ତାକୁ ସବୁ ପଚରାଉଛି, ସେ ସବୁ କହିଦେଉଛି। ତାହେଲେ ଆଜି ଆସିଗଲା ମାଆଙ୍କର ଦ୍ୱିତୀୟ ଭାର ଓଷା। ଆଉ ଏଇଠି ଆସନ୍ତୁ, ଆଉ ଟିକେ ଯିବାରେ ବୁଲି ଆମେ। ଆଉ ୟାକୁ ମୁଁ ପରିଚୟ ପଚାରୁଛି, ଇଏ କିଏ ମାଆଙ୍କୁ ନେଇକିନି। ସେ ତ କିଛି କହିପାରୁନି, ଛୋଟ ଛୁଆଟା କ'ଣ କହିବ? ଦେଖିବା ସେ କ'ଣ କହୁଛି, ତା ମୁଁ ଟିକେ ଶୁଣି ଦିଅନ୍ତୁ। ଆଉ ହଉ, ସେ ଫାଇନାଲି ମାଆଙ୍କୁ ନାନା ବୋଲି କହିଦେଲା। ତେଣୁକରି ମୋ ଯା ଏଠି କହିଲେ, ସେ ବଡ଼ ନାନାକୁ ତୁ ସାନ ନାନା, ତାଙ୍କର ହେଲେ ଦୁଇ ନାନା ହେଇଗଲେ। ଏବେ ସେମାନେ ବାହାରି ପଡ଼ିଲେ ଯିବା ପାଇଁ। ଆସନ୍ତୁ ତାହେଲେ, ଯିବେ ଏବେ ସେମାନେ। ଆଉ ତାକୁ ଟିକେ କହିଦେଲି ହାଲୋ ହାଏ କର, ସେ ତ କିଛି କରୁନି। ତା ଭିତରେ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ ଦେଖୁଥିଲେ ନିହାତି ଭାବେ ଫଲୋ କରିଦେବେ। ଇଏ ହେଲେ ମହାଶୟ ଆମର ନେପାଳୀ, ମାନେ ମୋ ନାତିଆ ପୁତୁରାଙ୍କର ପୁଅ ଲାଗିବ। ସିଏ ମହାରାଜ ବୁଲିବା ପାଇଁ ଆସିଛନ୍ତି। ତାକୁ ଧରିଲେ, ସେ ବସିଲେ ଗଛ ଚଢ଼ୁଛି, ଖେଳୁଛି, ବସିକି କୁଦୁଛି, ଆଉ କିଛି ତାକୁ ଟିକେ କହିଲା ନା ତାକୁ ଫଟୋ ଉଠାଇବା ପାଇଁ ଡାକି ନେବ, ପୁରା ମୋବାଇଲ ଧରିବା ପାଇଁ ବୀରବର ସେ ନେପାଳୀ ମୋର। ତାକୁ ଆମେ ସମସ୍ତେ ନେପାଳୀ ଲୋକ, କାହିଁକିନା ସେ ଛୋଟ ପୁରା ଗୋରା ହେଇଥାଏ ସେଥିପାଇଁ। ଏବେ ଏଠି ଦେଖନ୍ତୁ, ଇଏ ହେଲା ଚୁଡ଼ା ସେଉ, ମାନେ ଫଳ ସେଉ, ତାପରେ ବିସ୍କିଟ୍, ପୁଣି ଗୋଟେ ସେଉ, କଦଳୀ, ମାଆଙ୍କ ପାଇଁ ଲୁଗା, ଚୁଡ଼ା, ନଡ଼ିଆ, ଏମିତି ସବୁ ଆଣିଛନ୍ତି ମୋ ମଳସୁର ଘର ଦ୍ୱିତୀୟ ଘର। ଆହୁରି ବି ଆଣନ୍ତି, ଆହୁରି ବହୁତ ଗୁଡ଼ିଏ ଜିନିଷ ଆଣନ୍ତି। ଏମିତିକି ମାନେ ଏଇଥିରେ ତ ମୋ ଭାଗ ପଡ଼ିଯାଇଛି, ଆହୁରି ଗୋଟେ ଭାଗ ପଡ଼ିଗଲା ମୋ ଯାଆଙ୍କ ପାଖରେ। ଏମିତିକି ଆମ ଦୁଇ ଭାଇଙ୍କର ଭାଗ ହେଇଯାଏ। ମାଆଙ୍କର ଯାହା ଆସେ ଆମେ ଦୁଇ ଯା ଖାଇଦେଉ ବସିକି। ମାଆଙ୍କ ଭାଗ ସବୁ ଜିନିଷ ମା ଆମର ଖାଇଦେଉ। ହଉ, ଇଏ ତ ଆମ କାମ ସରିଗଲା। ଏବେ ମୋର ଚାଲିଲି ରୋଷେଇ କରିବା ପାଇଁ। ରୋଷେଇରେ କ'ଣ କରିବି ଭାବିଲି, ଆଜି ଟିକେ ଇଚ୍ଛା ହେଲା ଚଣା ଡାଲି ଖାଇବା ପାଇଁ। ଦେଖନ୍ତୁ, ଚଣା ଟିକେ ଭାଜି ଦେଉଛି ବର୍ତ୍ତମାନ। ଟିକେ ନ ଭାଜିଲେ ଭଲ ଲାଗିବନି। ଚଣାକୁ ଟିକେ ଭାଜିଦେଲି ଭଲ ଭାବେ। ଟିକେ ଭାଜି ଦେଇ ସାରିଲା ପରେ ତାକୁ ଆମେ ଡାଲି କରିନା ଖାଇବୁ। ଏବେ ପୁରାପୁରି ଟାଇମ୍ 4:30 ହେଇଗଲାଣି। ମେଡ଼ିକାଲରେ ପହଞ୍ଚି ମେଡ଼ିକାଲ ଦେଖିକି ଆସିଲେ। ମେଡ଼ିକାଲ ଆସିବାର କାରଣ ହେଲା ଆଣ୍ଠୁ ବହୁତ ଜୋରେ ବିନ୍ଧା ହେଉଛି, ଚାଲିପାରୁନି ନାହିଁ। ଆଉ ବଡ଼ ଝିଅର ବି ମୁଣ୍ଡ ବିନ୍ଧୁଥିଲା, ତାକୁ ତା ବାପା ବି ଘରେ ଛାଡ଼ି ଦେଇକି ଆସିଲେ, ପୁଣି ମୋତେ ଆସିଲେ ନେବା ପାଇଁ, କାହିଁକି ନା ବାଇକ୍ରେ ଆମକୁ ଜାଗା ହେଉନି ଏକାଥରକେ, ସେଥିପାଇଁ। ଏବେ ମେଡ଼ିକାଲରେ ବାହାରିକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ବଜାର ଦେଇକି ଆସିଲା ବେଳେ ଦେଖନ୍ତୁ, ଏଇ ଦୁଇ ସାଇଡ଼୍ରେ ଆପଣ ଦେଖିଥିବେ, ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓରେ ଦେଖିଥିବେ ଆଉ ଗଣେଶ ପୂଜା ଭିଡ଼ିଓରେ ଦେଖିଥିବେ ତ କେତେ ଦୋକାନ ସବୁ ଥିଲା। ଏବେ କ'ଣ ସବୁ ବଜାର ସବୁ ଭାଙ୍ଗି ଯାଇଛି, ତେଣୁକରି ପୁରା ବଜାରଟା ପୁରା ଖାଁ ଖାଁ ଲାଗୁଛି। ଟିକେ ତ ଫାଙ୍କା ବହୁତ ଲାଗିଲା, ଭଲ ଲାଗିଲା ନାହିଁ। ଆଉ ବଜାରଟା କେଉଁଠୁ କ'ଣ ଭାଙ୍ଗିଛି ଭାବିଲି, ମୁଁ କହିଲି ମୋତେ ଟିକେ ଦେଖେଇଦେଲା ବଜାରଟା କ'ଣ କେମିତି ଭାଙ୍ଗିଛି କେଉଁ ପଟୁ। ଆଉ ମୋତେ ସେ ଦେଖେଇ ଦେଖେଇ ଆଣୁଛନ୍ତି। ଏମିତି ହେଇକି ପୁରା ବସ୍ ଷ୍ଟାଣ୍ଡ ଯାକେ, ପୁରା ଆମ କାଳୀ ବଜାର ଧରିକି ଆମ ବସ୍ ଷ୍ଟାଣ୍ଡ ଏତିକି ବାଟ ସମ୍ପୂର୍ଣ୍ଣ ବଜାର ଭାଙ୍ଗି ଯାଇଛି। ତେଣୁକରି ବଜାରଟା ପୁରା ଫାଙ୍କା ହେଇଛି। ତାହେଲେ ଏଇଠି ଆମେ ଚାଲିଲୁ ଘରକୁ। ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ। ଆଉ ଆମ ଭିଡ଼ିଓ କ'ଣ କେମିତି ଲାଗିଲା ନିହାତି କହିବେ କମେଣ୍ଟରେ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସାଙ୍ଗେ ସାଙ୍ଗେ ଫେସବୁକ୍ ଫଲୋ ନିହାତି ଏବେ କରିଦେବେ। ତାହେଲେ ଆଜି ଭିଡ଼ିଓ ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।